ରାଜ୍ୟରେ କରୋନା ଟିକାର ଘୋର ସଙ୍କଟ। କେନ୍ଦ୍ର ନ ଦେଲେ ଶନିବାରଠାରୁ ବନ୍ଦ ହୋଇପାରେ ଟିକାକରଣ। ବନ୍ଦ ହେଲାଣି 700 କେନ୍ଦ୍ର। ମଗାଯାଇଛି 25 ଲକ୍ଷ ଟିକା। ପରିବାର କଲ୍ୟାଣ ନିର୍ଦ୍ଦେଶକଙ୍କ ସୂଚନା। ଅଧିକ ଟେଷ୍ଟିଂ ଯୋଗୁଁ ଅଧିକ ରୋଗୀ ଚିହ୍ନଟ। ସେପଟେ ନୂଆ ଷ୍ଟ୍ରେନ୍ ଭୟଙ୍କର ବୋଲି କହିଲେ ଆଇଏଲ୍ଏସ୍ ନିର୍ଦ୍ଦେଶକ। ଦେଶରେ ବେକାବୁ କରୋନା ସଂକ୍ରମଣ। 24 ଘଣ୍ଟାରେ 1,26,789 ସଂକ୍ରମିତ ଚିହ୍ନଟ, 685 ମୃତ। ରାଜ୍ୟରେ ଦିନକରେ ଚିହ୍ନଟ ହେଲେ ଆଉ 879 ଆକ୍ରାନ୍ତ। ତେଣେ ମେରେ ହେବାକୁ ଥିବା ଦଶମ ଓ ଦ୍ୱାଦଶ ବୋର୍ଡ ପରୀକ୍ଷା ବାତିଲ ପାଇଁ ସରକାରଙ୍କୁ ଗୁହାରି। ସିବିଏସ୍ଇ ପାଖରେ ପହଞ୍ଚିଲାଣି ଲକ୍ଷେରୁ ଅଧିକ ଛାତ୍ରଛାତ୍ରୀଙ୍କ ହାସଟ୍ୟାଗ ଦସ୍ତଖତ। ପିପିଲି ଦଖଲ ପାଇଁ ବିଜେଡିର ରଣନୀତି। ମନ୍ତ୍ରୀ ନବ ଦାସଙ୍କ ଘରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ଉପନିର୍ବାଚନରେ ବିପୁଳ ବିଜୟ ପାଇଁ ଦେବୀ ମିଶ୍ରଙ୍କ ଦୃଢ଼ୋକ୍ତି। କହିଲେ ନବୀନ ସାଜିବେ ଟ୍ରମ୍ପ କାର୍ଡ। ସେପଟେ ରୁଦ୍ରଙ୍କ ପାଇଁ ପ୍ରଚାର କଲେ ଭଉଣୀ ଭିଣୋଇ। ଅନ୍ୟ ଦଳଙ୍କର ବି ଜୋରଦାର ପ୍ରଚାର। ସୀମାରେ ନିଆଁ ଲଗାଇଛି ଆନ୍ଧ୍ରର ହୀନ ରାଜନୀତି। ଓଡ଼ିଶାର ତୀବ୍ର ବିରୋଧ ସତ୍ତ୍ୱେ କୋଟିଆରେ ସମିତି ସଭ୍ୟ ନିର୍ବାଚନ କରୁଛି ଆନ୍ଧ୍ର। ନେରିଡିଆଲସାକୁ ଭୋଟ ଦେଇ ଯିବା ବେଳେ ମୁହାଁମୁହିଁ ହେଲେ ପୋଲିସ ଓ ଗ୍ରାମବାସୀ। ସେପଟେ ଆନ୍ଧ୍ର ଅଧିକାରୀ ଓ ଓଡ଼ିଶା ନେତାଙ୍କ ଭିତରେ କଥା କଟାକଟି। ବିଜାପୁରରେ ବଡ଼ ମାଓ ହମଲା ପରେ ସ୍ଥିତି ପରଖିଲା ନନ୍ଦିଘୋଷ ଟିଭି। ବିଜାପୁର ମେଡିକାଲରେ ଆହତ ଯବାନଙ୍କୁ ଭେଟିଲେ ଆମ ପ୍ରତିନିଧି। ଯବାନ କହିଲେ ଲୋମହର୍ଷକ ଆକ୍ରମଣ କଥା। ସେପଟେ ବନ୍ଧକ ଯବାନଙ୍କୁ ମୁକୁଳାଇବାକୁ ପ୍ରଶାସନର ଉଦ୍ୟମ। ଆଜି ଘୋଷଣା ହୋଇପାରେ ମଧ୍ୟସ୍ଥିଙ୍କ ନାଁ। ଆସନ୍ତାକାଲିଠାରୁ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରା। ମଧ୍ୟରାତ୍ରରୁ ଶାଶୁଘର ଛାଡ଼ି ବାପଘରକୁ ଯିବେ ମା। ଏପଟେ ଏଥର ବି ଆଶଙ୍କାରେ ଲିଙ୍ଗରାଜଙ୍କ ରୁକୁଣା ରଥଯାତ୍ରା। ବିଏମ୍ସି କମିଶନରଙ୍କ ଅଧ୍ୟକ୍ଷତାରେ ବୈଠକ। କୋଭିଡ କଟକଣାରେ ଯାତ୍ରା ପାଇଁ ଦିଆଯିବ ପ୍ରସ୍ତାବ। ଚୂଡ଼ାନ୍ତ ନିଷ୍ପତ୍ତି ନେବେ ରାଜ୍ୟ ସରକାର।